ଗୋଟିଏ ପଟେ ଏସ୍ସିବି ମେଡିକାଲରେ କେମିତି କିଡନୀକୁ ପ୍ରତିରୋପଣ କରାଯାଇ ପାରିଲା ନାହିଁ ଏବଂ ପରେ ଆପୋଲୋ ହସ୍ପିଟାଲରେ ପ୍ରତିରୋପଣ କରାଗଲା, ସେ ନେଇ କଥା ବା ସେ ନେଇ ଖବର ସାମ୍ନାକୁ ଆସୁଛି। ସେପଟେ ଏସ୍ସିବି ମେଡିକାଲ କଲେଜରେ ନିଜ ଶରୀରରେ କିଡନୀ ପ୍ରତିରୋପଣ କରିଥିବା ବ୍ୟକ୍ତି ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। କିଡନୀ ପ୍ରତିରୋପଣ ରୋଗୀଙ୍କ ପ୍ରତି ବୈମାତୃକ ମନୋଭାବ ପ୍ରତିବାଦରେ ଏହି ଧାରଣା ଦେଇଛନ୍ତି ଏହି ରୋଗୀମାନେ। ତେବେ ସେମାନେ ଅଭିଯୋଗ କରିଛନ୍ତି ଯେ ଏସ୍ସିବିରେ ନେଫ୍ରୋଲୋଜି ପ୍ରଫେସର ନାହାନ୍ତି, ଶସ୍ତା ଔଷଧ କିଣି କିଡନୀ ରୋଗୀଙ୍କୁ ଦିଆଯାଇଛି, ତେଣୁ ତୁରନ୍ତ ଏହାକୁ ବନ୍ଦ କରିବାକୁ ସେମାନେ ଦାବି କରିଛନ୍ତି। ଶସ୍ତା ଦରରେ ଔଷଧ କିଣିବାକୁ ବନ୍ଦ କରାଯାଉ ବୋଲି ସେମାନଙ୍କର ଦାବି ରହିଛି।
କେବେଠୁ ବସିଲେଣି?
ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ମୌସୁମୀ, ଯେଉଁମାନଙ୍କ ନିକଟରେ କିଡନୀର ସମସ୍ୟା ରହିଛି, ପ୍ରତିରୋପଣ କରାଯାଇଛି, ସେମାନେ ଧାରଣା ଦେଇଛନ୍ତି, କ'ଣ ପାଇଁ ଏହି ଧାରଣା, ମୁଖ୍ୟ ଦାବି କ'ଣ ରହୁଛି?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ଯେଉଁଭଳି ଭାବେ ଗୋଟେ ବଡ଼ ଘଟଣା ଘଟିଗଲା କି ଏସ୍ସିବି ମେଡିକାଲରେ ନେଫ୍ରୋଲୋଜି ଡିପାର୍ଟମେଣ୍ଟର କେଉଁଭଳି ଭାବେ ବୈମାତୃକ ମନୋଭାବ, ଅବ୍ୟବସ୍ଥା ରହିଛି, ଯାହାଫଳରେ ଦୁଇଟି କିଡନୀ ଗୋଟେ ଗୁରୁତର ରୋଗୀର ଶରୀରରେ ଲାଗିପାରିଥାନ୍ତା, କିନ୍ତୁ ଦୁଇଟି କିଡନୀ ଲାଗିପାରିଲା ନାହିଁ ଓ ଆପୋଲୋ ଫେରି ଆସିଲା। ତେବେ ବର୍ତ୍ତମାନ ଲୋୟର ପିଏମ୍ଜିରେ ଯେଉଁ ବ୍ୟକ୍ତି ବିଶେଷମାନଙ୍କୁ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ସେମାନେ ସମସ୍ତେ ହେଉଛନ୍ତି କିଡନୀ ରୋଗୀ। ସେମାନେ ଏସ୍ସିବି ନେଫ୍ରୋଲୋଜି ଡିପାର୍ଟମେଣ୍ଟରେ ତାଙ୍କର କିଡନୀ ପ୍ରତିରୋପଣ କରାଯାଇଛି, କିନ୍ତୁ ଏହି ସମସ୍ତ ରୋଗୀ ନେଫ୍ରୋଲୋଜି ଡିପାର୍ଟମେଣ୍ଟର ଯେଉଁ ଅବ୍ୟବସ୍ଥା ରହିଛି ତାକୁ ଦୀର୍ଘଦିନ ହେବ ସାମ୍ନା କରି ଆସୁଛନ୍ତି। କାହାଙ୍କ ଶରୀରରେ କିଡନୀ ଲାଗିଛି ତ ଆଉ କେଉଁମାନେ ଅପେକ୍ଷା କରି ଅଛନ୍ତି କି ତାଙ୍କୁ ମ୍ୟାଚିଂ କିଡନୀ ମିଳିଗଲେ ତାଙ୍କ ଶରୀରରେ ଲାଗିବ। ଆପଣ ଦେଖନ୍ତୁ, ଅନେକ ଦାବି ଧରି ସେମାନେ ଆସିକି ଆଜି ଲୋୟର ପିଏମ୍ଜିରେ ନିଜର ଦାବି ଉପସ୍ଥାପନ କରୁଛନ୍ତି କି ଏସ୍ସିବି ମେଡିକାଲର ନେଫ୍ରୋଲୋଜି ଡିପାର୍ଟମେଣ୍ଟରେ ପ୍ରଫେସର ନାହାନ୍ତି, ନିମ୍ନମାନର ମେଡିସିନ ଦିଆଯାଉଛି, କିଡନୀ ରୋଗୀଙ୍କୁ ସଠିକ ଭାବେ ଚିକିତ୍ସା ଦିଆଯାଉନାହିଁ, ଯେଉଁମାନଟି କିଡନୀ ପ୍ରତିରୋପଣ କରାଯାଉଛି ତାଙ୍କର ଅବହେଳା କରାଯାଉଛି, ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ତାଙ୍କୁ ଠିକ୍ସେ ଚିକିତ୍ସା ଦିଆଯାଉନି। ଏଭଳି ଅନେକ ସମସ୍ୟା ନେଇକି, ଅନେକ ଦାବି ନେଇକି ଆପଣ ଯେଉଁ ବ୍ୟକ୍ତିବିଶେଷମାନଙ୍କୁ ଏବେ ଦେଖୁଛନ୍ତି, ସେମାନେ ହେଉଛନ୍ତି ସମସ୍ତେ ଜଣେ ଜଣେ କିଡନୀ ରୋଗୀ। କିଡନୀ ପ୍ରତିରୋପଣ ରୋଗୀ ସମୂହ ସାରା ଓଡ଼ିଶାରୁ ଆଜି ଆସିକି ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି। ଆସନ୍ତୁ ସେମାନଙ୍କ ଦାବି ଶୁଣିବା। ମ୍ୟାଡ଼ାମ, ଗତକାଲି ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ଦୁଇଟି କିଡନୀ ଏସ୍ସିବି ମେଡିକାଲରେ କୌଣସି ରୋଗୀଙ୍କ ଶରୀରରେ ଲାଗିପାରିଲା ନାହିଁ, ଫେରି ଆସିଲା। ଆପଣ ମଧ୍ୟ କିଡନୀ ରୋଗୀ, ଏଠି ସମସ୍ତେ କିଡନୀ ରୋଗୀ ଆଜି ଉପସ୍ଥିତ ଅଛନ୍ତି। କ'ଣ ଅବ୍ୟବସ୍ଥା ରହିଛି ଏସ୍ସିବି ମେଡିକାଲରେ?
ଏଇସବୁ ଖାମଖିଆଲି ନୀତି ଆଜ୍ଞା। ଯେବେ ପର୍ଯ୍ୟନ୍ତ ଏସ୍ସିବି ମେଡ଼ିକାଲ ନେଫ୍ରୋଲୋଜି ସେତେବେଳେ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଥିଲା, ଯେ ପର୍ଯ୍ୟନ୍ତ ଡକ୍ଟର ପ୍ରଫେସର ମାନେ ସ୍ୱର୍ଗତ ପ୍ରଫେସର ଚିତ୍ତରଞ୍ଜନ କର ବଞ୍ଚିଥିଲେ।
ଏବେ କ'ଣ ଅବ୍ୟବସ୍ଥା ଚାଲିଛି? ଆପଣମାନେ ଆଜି ଏଠି ଆସିକି ଆନ୍ଦୋଳନ କାହିଁ କରୁଛନ୍ତି?
ଆମେ ଆନ୍ଦୋଳନ କରୁଛୁ, ସେଠି ଟ୍ରିଟମେଣ୍ଟ ହିଁ ନାହିଁ ଆଜ୍ଞା। ଆମେ ଗୋଟେ ଛୋଟ ଜିନିଷ କହିବୁ, ଆମେ ସିଏମ୍ଙ୍କ ଗ୍ରିଭାନ୍ସରେ ଧାରଣାରେ ବସିଲୁ, ତାପରେ ଯାଇକି ଆମର ବିପି ମେସିନ୍, ୱେଟ୍ ମେସିନ୍ ଆସିଲା। ସେଇଠୁ ଆପଣ ଜାଣିପାରୁଥିବେ ଯେ କିଡ଼ନୀ ରୋଗ କେବଳ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ପାଇଁ ହୁଏ, ସେତିକି ସେମାନେ ଦେଉନଥିଲେ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଶରୀରରେ 2 ବର୍ଷ ହବ କିଡନୀ ଲାଗିଛି, କ'ଣ ବ୍ୟବସ୍ଥା ରହିଲା? ବର୍ତ୍ତମାନ ଆପଣ କହୁଥିଲେ କି ଡ୍ୟାମେଜ ସ୍ତରକୁ ଗଲାଣି ଆପଣଙ୍କ ଶରୀରରେ ଲାଗିଥିବା କିଡନୀ।
ନିମ୍ନମାନର ମେଡ଼ିସିନ ଦିଆଯାଉଛି, ପ୍ରପର ଡକ୍ଟର ନାହାନ୍ତି ସେଠି, ବହୁତ ମାନେ ଅବ୍ୟବସ୍ଥା ଭିତରେ ଅଛି। ଆମେ ଗଲେ ଆମ କଥାକୁ ଶୁଣାଯାଉନି ଠିକ୍ସେ। ଆମର କୌଣସି ମାନେ ସେମାନେ ଆମେ ଗୋଟେ ଗୋଟେ ପେସେଣ୍ଟ, ଆମ କଥାକୁ ରେସ୍ପଣ୍ଡ କରିବାକୁ ସେମାନେ ରାଜି ନୁହନ୍ତି। ଯାହା ଅଛି 2 ବର୍ଷ ଚାଲିଲା, ଠିକ୍ ଅଛି, ତାପରେ ତମେ ନେକ୍ସଟ ତମ ବ୍ୟବସ୍ଥା କର।
ଆଚ୍ଛା, ଗତକାଲିର ଘଟଣା ଆପଣ ଶୁଣିଥିବେ, ଦୁଇଟି କିଡନୀ ଆସିଲା, ଫେରିକି ପଳେଇଲା।
ତ ତାଙ୍କର କିଛି ଦାୟିତ୍ୱହୀନତା ଏଇସବୁ, ମାନେ ଡକ୍ଟର ନାହାନ୍ତି। ଆମର ଯେଉଁ ସ୍ୱର୍ଗତ ମ୍ୟାଡ଼ାମ୍ କହିଲେ, ଆମର ଡକ୍ଟର ଚିତ୍ତ ସାର୍ ଗଲା ପରେ ସେମାନେ ସେଠି ପ୍ରପର ମାନେ ସେମିତି ନେଫ୍ରୋଲୋଜି ପ୍ରଫେସର ନାହାନ୍ତି, ଯେଉଁଥିପାଇଁ କି ଏସବୁ ଜିନିଷ ଘଟଣା ଘଟୁଛି।
ଆଚ୍ଛା, କୁହାଯାଏ ଗୋଲ୍ଡେନ ପିରିୟଡ଼ ଥାଏ, ଯାହା ଭିତରେ 4ରୁ 5 ଘଣ୍ଟା କିଡନୀ ଜଣଙ୍କ କଢ଼ାଯିବ, ଆଉ ଜଣଙ୍କ ଶରୀରରେ ଲାଗିବ। କାଲି କିନ୍ତୁ ବହୁତ ସମୟ ଧରି ଏସ୍ସିବିରେ ପଡ଼ିକି ରହିଲା କିଡନୀ, ତା ବାଦ ବି ରୋଗୀଙ୍କ ଶରୀରରେ ଲାଗିପାରିଲା ନାହିଁ, ଫେରିଗଲା।
ତ ସେମାନଙ୍କର ଆପଣ କହିଲେ ଅବ୍ୟବସ୍ଥା କିଛି, ସେମାନେ ସେ ଜିନିଷଟାକୁ ଏକ ତ ଗୁରୁତ୍ୱର ଭାବରେ ନେଉନାହାନ୍ତି ଯେ କିଡ଼ନୀ କେତେ ମାନେ ଗୁରୁତ୍ୱର ଜିନିଷ, ସେମାନେ ସେ ଜିନିଷଟା ଡାକ୍ତର ହେଇକି ବି ବୁଝିପାରୁନାହାନ୍ତି।
ଆଚ୍ଛା, ଆମେ ବି ପ୍ରଥମ ଥର ଦେଖୁଛୁ କିଡନୀ ରୋଗୀମାନେ ଏକାଠି ହେଇଛନ୍ତି ଆଉ ଯେଉଁଠି ଗୋଟିଏ ସ୍ଥାନରେ ଏସ୍ସିବି ମେଡିକାଲରେ ଟ୍ରିଟମେଣ୍ଟ ହେଇଛନ୍ତି, ସେଠିକାର ଅବ୍ୟବସ୍ଥାକୁ ନେଇକି ଆନ୍ଦୋଳନ କରୁଛନ୍ତି। ଆଚ୍ଛା, ଗତକାଲି ଯେଉଁ ଦୁଇଟି କିଡନୀ ଆସିଥିଲା, ଆମେ ଶୁଣୁ କି ଆପଣଙ୍କ ଭଉଣୀଙ୍କ ଶରୀରରେ ମଧ୍ୟ ମ୍ୟାଚିଂ କରାଯାଇଥିଲା, କିନ୍ତୁ କ୍ରସ୍ ମ୍ୟାଚିଂ ପଜିଟିଭ ଆସିଲା, କିଡନୀ ଲାଗିପାରିଲା ନାହିଁ। ଆମକୁ ଟିକେ କହିବେ କି କ'ଣ ରହିଛି ପ୍ରକ୍ରିୟା, କେତେ ସମୟରେ ଲଗାଯାଏ, ଜଣଙ୍କ ଶରୀରରୁ ଆଉ ଜଣଙ୍କ ଶରୀରରେ ଲଗାଯାଏ?
ଏଇ 4 ଘଣ୍ଟାରୁ 5 ଘଣ୍ଟା ଭିତରେ ଲଗାଯାଏ। ସେ ଡକେଇଥିଲେ, ଆମ ସିଷ୍ଟର ଯାଇଥିଲେ, କିନ୍ତୁ ତାଙ୍କର କ୍ରସ୍ ମ୍ୟାଚିଂ ସୁଟ୍ ହେଲାନି, ସେ ତାଙ୍କୁ ରିଜେକ୍ଟ କଲେ। ସେ ଆଉ କାହାକୁ ବି ଡାକିକି ଲଗେଇ ପାରିଥାନ୍ତେ।
ସେ ସିରିଫ 2 ଜଣଙ୍କୁ ଡାକିଥିଲେ, ସିଏ 4-5 ଜଣଙ୍କୁ ଡାକିଥିଲେ, କାହାର ବି ହେଇଥାନ୍ତା, କିଏ ବି ଉପକୃତ ହେଇପାରିଥାନ୍ତା ନା।
ଆଚ୍ଛା, କେତେ ଲୋକ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି କିଡନୀ ଲଗେଇବା ପାଇଁ? ଆପଣ ତ ସାରା ଓଡ଼ିଶାରୁ କିଡନୀ ରୋଗୀମାନେ ଏକାଠି ହେଇଛନ୍ତି।
ହଁ ସାର୍, ବହୁତ ଲୋକ ଥିବେ ବର୍ତ୍ତମାନ ଏସ୍ସିବିରେ ଆଗା 1000ରୁ ଅଧିକ ଥିବେ।
ହଜାରରୁ ଅଧିକ ରୋଗୀ ଅପେକ୍ଷାରତ ଅଛନ୍ତି, ଶରୀରରେ ମ୍ୟାଚିଂ ହେଲେ କିଡନୀ ଲଗେଇବେ, କିନ୍ତୁ ମାତ୍ର 2 ଜଣ କାଲି ଟେଷ୍ଟିଂ ପାଇଁ ଡକା।
ଓଡ଼ିଶାରୁ। ଆଜ୍ଞା।
ଆଚ୍ଛା, ଏ ଅବହେଳା, ଏ ଅବ୍ୟବସ୍ଥା, ସିରିୟସନେସ୍ ନାହିଁ ଦେଖାଯାଉଛି ନେଫ୍ରୋଲୋଜି ଡିପାର୍ଟମେଣ୍ଟ।
ଆଜ୍ଞା, ନିହାତି ଭାବରେ ଆପଣ ଦେଖନ୍ତୁ, ଏ ହେଉଛି ଡକ୍ଟର ଚିତ୍ତରଞ୍ଜନ କରଙ୍କର ପ୍ରେସକ୍ରିପସନ୍। ସେ ଷ୍ଟ୍ରିକ୍ଟଲି ଲେଖିଛନ୍ତି, ଆପଣ କୌଣସି ମେଡ଼ିସିନ ଚେଞ୍ଜ କରିପାରିବେନି, କୌଣସି ମେଡ଼ିସିନ ଆପଣ ଆମର ବିନା ପରାମର୍ଶରେ ଖାଇପାରିବେନି, ଯେଉଁଟା ଖାଉଛନ୍ତି ସେଇଟା ଲାଇଫ୍ ଲଙ୍ଗ୍ ଖାଇବେ। ଆପଣ ନିଜେ ଦେଖନ୍ତୁ ଚିତ୍ତରଞ୍ଜନ ସାର୍ଙ୍କର ପ୍ରେସକ୍ରିପସନ୍। ତଥାପି ସରକାର
ତ ଏବେ ଅବହେଳା କ'ଣ ସବୁ ହେଉଛି?
ମେଡ଼ିସିନ ତାଙ୍କ ମନ ଇଚ୍ଛାରେ ସେମାନେ କମିଶନ ପାଇଁ ନିମ୍ନମାନର ମେଡ଼ିସିନ।
ଆଚ୍ଛା, ଏଠି ଏମିତି ବି କିଛି ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ଅଭିଯୋଗ ରହିଛି କି ତାଙ୍କ ଶରୀରରେ ଯେଉଁ କିଡନୀ ଲାଗିଛି ତା ସଠିକ ଭାବେ ଲାଗିନି, ବା ଲାଗିଲା ପରେ ଚିକିତ୍ସା ସେମାନଙ୍କୁ ସଠିକ ଭାବେ ଦିଆଯାଇନି, ଯାହାଫଳରେ ତାଙ୍କ ଲାଗିଥିବା କିଡନୀ ଡ୍ୟାମେଜ ସ୍ତରକୁ ଗଲାଣି।
ଶୁଣନ୍ତୁ ମ୍ୟାଡ଼ାମ୍, ଆକ୍ଚୁଆଲି ଆମର ଯେଉଁ ସମୟରେ ଆମେ ଟ୍ରାନ୍ସପ୍ଲାଣ୍ଟ ହେଇଥିଲୁ, ଡକ୍ଟର ଆମକୁ କହିଥିଲେ ଯେ ଆପଣ ଯେଉଁ ଇଏ ମେଡ଼ିସିନ ଖାଉଛନ୍ତି ସେଇ ମେଡ଼ିସିନ ଖାଇବେ, ଅନ୍ୟ କୌଣସି ଚେଞ୍ଜ କରିବେ ନାହିଁ। କିନ୍ତୁ ଆମେ ଯେତେବେଳେ ମେଡ଼ିକାଲକୁ ଯାଇଛୁ, ଆମର ଗୋଟେ ମାଇକୋଫିନୋଲିକ୍ ସୋଡ଼ିୟମ୍ ଅଛି, ସେଇଟା 360ରେ ଆମେ ଖାଉଛୁ, କିନ୍ତୁ ବର୍ତ୍ତମାନ ମେଡ଼ିକାଲରେ 500 ଏମ୍ଜିରେ ଆଭେଲେବୁଲ୍। ସେ ଜବରଦସ୍ତ କହୁଛନ୍ତି ସେଇଟା ଖାଇବା ପାଇଁ। ସେଇଟା ଖାଇବା ଦ୍ୱାରା ସମସ୍ତ କ୍ରିଏଟିନାଇନ୍ ଲେବୁଲ୍ ବଢ଼ିଯାଉଛି। ୟା ଭିତରେ ଆମର 23-24 ଜଣ ମରିଗଲେଣି। ଆଉ ଆମେମାନେ ଯେଉଁ ଅଛୁ, ଏମାନଙ୍କ ମଧ୍ୟରୁ ବହୁତ ଯେଉଁ ଲେବଲ୍ ଭିତରେ ରହିବା କଥା, କ୍ରିଏଟିନାଇନ୍ଟା 1.3ରୁ 1.4 ଭିତରେ ରହିବା କଥା, କେତେ ଜଣ 2.5, କେତେ ଜଣ 3.5। ଆଉ ମେଡ଼ିକାଲରେ ଆଡ଼ମିସନ୍ ହେଇ ରହିଲେ ମଧ୍ୟ ତାଙ୍କୁ କିଛି ପ୍ରପର ଚିକିତ୍ସା ମିଳୁନାହିଁ। ତେଣୁ ସେଠୁ ବିଲବାଡ଼ି ବିକି ଲୋକମାନେ ଆପୋଲୋ ହସ୍ପିଟାଲ ଆସୁଛନ୍ତି, ଆର୍ ଏନ୍ ଟାଗୋର କାଲକାଟା ଯାଉଛନ୍ତି। କ'ଣ କରିବେ ଆଜ୍ଞା, ବଞ୍ଚିବେ ତ?
ଆଚ୍ଛା, ଏତେ ମୂଲ୍ୟବାନ ଅଙ୍ଗ, କିନ୍ତୁ ତାକୁ ଲଗାଇବା ପାଇଁ ଏତେ ବେଖାତିର ମନୋଭାବ କାହିଁକି?
ଏମିତି ଭଲ ଡକ୍ଟର ନଥିବାରୁ ଏସ୍ସିବିରେ ଭଲ ପ୍ରଫେସର ଗୋଟେ ଦରକାର। ଭଲ ପ୍ରଫେସର ହେଲେ ଅଟୋମେଟିକ୍ ସବୁ ଜିନିଷ ହେଇପାରିବ ଭଲ ଭାବରେ। ଆଉ ମେଡ଼ିସିନ ବି ଆମକୁ ନିମ୍ନ ନ ହେଇକି ଭଲ ମେଡ଼ିସିନ ମିଳେ।
ଓକେ, ଆପଣ ଶୁଣୁଥିଲେ କି ଆଜି ଲୋଅର ପିଏମଜିରେ କିଡନୀ ପ୍ରତିରୋପଣ କରିଥିବା ରୋଗୀ ସମୂହମାନେ ଆସି ଆନ୍ଦୋଳନ କରୁଛନ୍ତି। ଗତକାଲି ଯେଉଁଭଳି ଭାବେ ଗୋଟେ ବଡ଼ ଘଟଣା ଘଟିଗଲା, ଏସ୍ସିବି ମେଡିକାଲରେ ଦୁଇଟି କିଡନୀ ଆସିଥିଲା, କିନ୍ତୁ ରୋଗୀଙ୍କୁ ଡକାଯାଇ ପାରିଲା ନାହିଁ, ତାଙ୍କ ଶରୀରରେ ମ୍ୟାଚିଂ କରି ଲଗାଯାଇ ପାରିଲା ନାହିଁ ଓ କିଡନୀ ଦୁଇଟି ଫେରିଗଲା। ଆଉ ଯେଉଁ ରୋଗୀମାନଙ୍କ ଶରୀରରେ କିଡନୀ ଲାଗିଛି, ସେମାନେ ମଧ୍ୟ ଅନେକ ଅବ୍ୟବସ୍ଥା ଭିତରେ ଅଛନ୍ତି ଓ କିଛି ଜଣଙ୍କର ଲାଗିଥିବା କିଡନୀ ଡ୍ୟାମେଜ ସ୍ତରକୁ ମଧ୍ୟ ଗତି କଲାଣି। ତେଣୁ ଏସ୍ସିବି ମେଡିକାଲର ନେଫ୍ରୋଲୋଜି ବିଭାଗରେ ଯେଉଁ ଅବ୍ୟବସ୍ଥା, ତାକୁ ନେଇ ଆଜି ଧାରଣାରତ ଅଛନ୍ତି କିଡନୀ ପ୍ରତିରୋପଣ ରୋଗୀ ସମୂହ। ସ୍ୱସ୍ତିକା।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।